250 ଟଙ୍କାରେ ମିଳୁଛି 32,000 ଟଙ୍କାର ଏଲ୍ଇଡି ଟିଭି। ଆଶ୍ଚର୍ଯ୍ୟ ହୋଇଗଲେ କି? ଥରେ ଭାବନ୍ତୁ, ଏକ ଭଲ ବ୍ରାଣ୍ଡର ଏଲ୍ଇଡି ଟିଭି ଯାହାର ମୂଲ୍ୟ ପାଖାପାଖି 32,000 ଟଙ୍କା, ଆଉ ଯଦି ଆପଣଙ୍କୁ ଏହି ଟିଭି ମାତ୍ର 2,500 ଟଙ୍କାରେ ମିଳିବ, ତେବେ ଆପଣ କ'ଣ କରିବେ? ନିଶ୍ଚିତ ଭାବେ ଆପଣ ନିଜ ଘର ସମେତ ସମ୍ପର୍କୀୟମାନଙ୍କ ପାଇଁ ମଧ୍ୟ ଅନେକ ଟିଭି କିଣିଦେବେ। ଆଉ ଏମିତି ହିଁ କିଛି ଘଟଣା ଘଟିଥିଲା ଫ୍ରାନ୍ସଠାରେ, ଯେଉଁଠି ଏକ ସପିଂ ମଲ୍ରେ 31,500 ଟଙ୍କାର ଟିଭିର ମୂଲ୍ୟ ପ୍ରାଇସ୍ ବୋର୍ଡରେ ଭୁଲ ଭାବେ 2450 ଟଙ୍କା ଲେଖାଯାଇଥିଲା। ଆଉ ବାସ୍, ଏହା ପରେ ପରେ ଉକ୍ତ ସୋରୁମ୍ର ଠିକଣା ଏବଂ ପ୍ରାଇସ୍ ବୋର୍ଡର ଫଟୋ ଭାଇରାଲ ହେବାରେ ଲାଗିଥିଲା ଏବଂ ଶସ୍ତା ଟିଭି କିଣିବା ପାଇଁ ଦୋକାନରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ସପିଂ ମଲ୍ରେ ପହଞ୍ଚି ଲୋକମାନେ ଏକା ସାଙ୍ଗେ 4-5ଟି ଟିଭି କିଣିଥିଲେ। ଆଉ ପେମେଣ୍ଟ କରିବା ପାଇଁ ଯେତେବେଳେ କ୍ୟାସ୍ କାଉଣ୍ଟରରେ ପହଞ୍ଚିଥିଲେ, ସେତେବେଳେ ଉପସ୍ଥିତ ଥିବା କର୍ମଚାରୀ ଗୋଟିଏ ଟିଭିର ମୂଲ୍ୟ ପାଖାପାଖି 32,000 ଟଙ୍କା ବୋଲି କହିଥିଲେ। ଆଉ ବାସ୍, ଏହାପରେ ମଲ୍ରେ ଆରମ୍ଭ ହୋଇଯାଇଥିଲା ଉତ୍ତେଜନା। ରାଗି ଯାଇଥିଲେ ଗ୍ରାହକ ଏବଂ ଶସ୍ତା ମୂଲ୍ୟରେ ଟିଭି ଦେବା ପାଇଁ ଦାବି କରିଥିଲେ। କେବଳ ଏତିକି ନୁହେଁ, ଶସ୍ତା ଟିଭି କିଣିବା ପାଇଁ ଲୋକଙ୍କ ଭିଡ଼ ଏତେ ବଢ଼ିଗଲା ଯେ ଶେଷରେ ବାଧ୍ୟ ହୋଇ ମଲ୍ ମାଲିକ ପୋଲିସକୁ ଡାକିଥିଲେ। ଏହାପରେ ପ୍ରାଇସ୍ ବୋର୍ଡରେ ତ୍ରୁଟି ରହିଯାଇଥିବା ନେଇ ପୋଲିସ ଏବଂ ମଲ୍ କର୍ତ୍ତୃପକ୍ଷ ମିଳିତ ଭାବେ ଲୋକମାନଙ୍କୁ ବୁଝାଇଥିଲେ, କିନ୍ତୁ ମାନିବାକୁ ନାରାଜ ଥିଲେ ଗ୍ରାହକ। ଏପରିକି ଉକ୍ତ ସୋରୁମ୍ ବନ୍ଦ ହୋଇଯାଇଥିଲେ ମଧ୍ୟ ଲୋକମାନେ ମଲ୍ରୁ ବାହାରକୁ ଯାଇନଥିଲେ। ଆଉ ଶେଷରେ ପୋଲିସ ଚେତାବନୀ ଦେବା ପରେ ମଲ୍ ଖାଲି ହୋଇଥିଲା। ଦେଶ ବିଦେଶର କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।